ମଦ ପାଇଁ ମୁଣ୍ଡ ଗଡ଼ିଲା, ମଦ ପାଇଁ ଉଜୁଡ଼ିଗଲା ସଂସାର। କାହିଁ କହୁନାହାନ୍ତି ଆମ ଲୋକାଲ ଏରିଆରେ ମର୍ଡର ହେଇକି ସଂସାର ଉଜୁଡ଼ି ଯାଇଛି ବୋଲି? ଫେକ୍ ନ୍ୟୁଜ୍ କାହିଁକି ଭାଇରାଲ ହଉଛି? ଏଇଆ ତମ ପୋଲିସ ପ୍ରଶାସନ, ଏଇଆ ତମର ଯୋଉ ସରକାର ଯିଏ ବସିଛି, ଏଇଆ କରୁଛି? ଯଦି ତା ନିଜ ଛୁଆ ସହିତ ହେଇଥାନ୍ତା, ତାହେଲେ ସେ ଠିକ ବୁଝିପାରିଥାନ୍ତା। ଆମେ ଗୋଟେ ତ ମାମୁଲି ପରିବାର ନା, ସେ ଭାବୁଛି ଆମର କିଛି ଷ୍ଟ୍ରେନ୍ଥ ନାହିଁ। ଆମେ ଲଢିବୁ ଏଣ୍ଡ ଯାଏଁ, ଯୋଉ ଯାଏଁ ମୋ ଭାଇକି ନ୍ୟାୟ ନ ମିଳିଛି। ମୋ ରକ୍ତ ଗରମ ଥିବ। ମୋ ଭାଇମାନେ ସମସ୍ତେ ଅଛନ୍ତି ମୋ ସହିତ, ମୁଁ ଏକୁଟିଆ ନୁହେଁ। ମୋର 500, 1000 ବାହାରିବେ, ମୋ ଭାଇ ପାଇଁ 1000 ଲୋକ ବାହାରିବେ। କ୍ୟାପିଟାଲ ହସ୍ପିଟାଲରେ 500 ଲୋକ ଠିଆ ହେଇଥିଲେ। ଯଦି ମୁଁ ଏବେ ଗୋଟେ ଡାକିବି ନା, 1000 ଲୋକ ଠିଆ ହେବେ।
ମ୍ୟାଡ଼ାମ, ମୁଖ୍ୟ ଅଭିଯୁକ୍ତ କାହିଁକି ଖସାଯିବାକୁ ଉଦ୍ୟମ କର ଆପଣ?
କିଛି ଖସାଯିବ, ସିଏ ବେଲରେ ବାହାରିବ ତ ଆମେ ମାରିବୁ। ସିଏ ବେଲରେ ନ ହବାରେ ତାକୁ ଆଜୀବନ କାରାଦଣ୍ଡ ଦେବା ଦରକାର ସିଏ। ହଁ। ଯଦି ଲ ତା ପାଇଁ ବି ଯାହା, ଆମ ପାଇଁ ବି ସମାନ ହବ। ଯଦି ସିଏ ମାମୁଲି, ସିଏ କ'ଣ ପଡ଼ିଆ ଆସିଥିଲା କ'ଣ ଛୁରୀ ନେଇକି କ'ଣ ଏଇ କୁକୁଡ଼ା କାଟିବାକୁ? ମଦ ତ ସିଏ ପିଉଥିଲା, କ'ଣ ଚିକେନ ଫିଷ୍ଟ କରିଥାନ୍ତା ସେଇଠି? ସିଏ ଛୁରୀ ଧରିକି କାହିଁକି ବୁଲିଲା? ଯଦି ତା ପାଇଁ ରୁଲ ସମାନ, ତାହେଲେ ଆମେ କାହିଁକି ଛୁରୀ ଧରିକି ନ ବୁଲି ପାରିବୁ?